ସ୍ତ୍ରୀଙ୍କ ଆଗରେ ପିଟି ପିଟି ସ୍ବାମୀକୁ ହତ୍ୟା କଲେ ଦୁର୍ବୃତ୍ତ। ଏମିତିକି ପାଖକୁ ଆସିଲେ ତାର ସ୍ତ୍ରୀକୁ ମଧ୍ୟ ମାରିଦେବାର ଧମକ ଦେଇଥିଲେ ଦୁର୍ବୃତ୍ତ। ସ୍ୱାମୀର ମୃତ୍ୟୁର ଏଭଳି ଲୋମଟାଙ୍କୁରା ଦୃଶ୍ୟ ବଖାଣିଛନ୍ତି ସ୍ତ୍ରୀ। ଗତକାଲି ଜାଗା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଗୋବରା ପଞ୍ଚାୟତ ଉରିଙ୍ଗାବାଡ଼ି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓଙ୍କ ସହ ତଦନ୍ତ କରୁଛି ଗୁରୁଡ଼ିଝାଟିଆ ପୋଲିସ। ସୂଚନା ଅନୁସାରେ ଜାଗାରେ ପାଚେରୀ କରୁଥିବା ବେଳେ ଉରିଙ୍ଗାବାଡ଼ି ଗ୍ରାମର ଆଦିବାସୀ ଶ୍ରେଣୀର କିଛି ଲୋକେ ଏହାକୁ ବିରୋଧ କରୁଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ପାଟିତୁଣ୍ଡ ସହ ମାରପିଟ ମଧ୍ୟ ହୋଇଥିଲା।
ମୋ ନାଁ ସବିତା ଜେରାଇ।
କ'ଣ ହେବେ ତମର?
ମୋ ସ୍ୱାମୀ ହେବେ।
କ'ଣ ହେଲା ଅସୁବିଧା?
ସେ ଗୁବୁରା ଯାଇଥିଲେ ତିନି ଜଣ ପିଲା। ସେ ଫେରିଲା ବାଟରୁ ସେମାନେ କ'ଣ କହିଦେଇଥିଲେ ବୋଧେ କି କ'ଣ, ସେଠୁ ବାଡ଼ାବାଡ଼ି କରିଲେ। ତାପରେ ଆମେ ପାଟି ଶୁଣିଲାଠୁ, ପୁଅ ପିଲା ଆମର କେହି ନଥିଲେ, ଖାଲି ଝିଅ ପିଲାରା ଥିଲେ। ପାଟି ଶୁଣିଲାଠୁ ମୁଁ ଦୌଡ଼ିକିନି ଗଲି। ତାପରେ ଆମ ଘର ଲୋକକୁ ଡାକିଦେଲି, ଯାଆମାନଙ୍କୁ ଡାକିଲି। ସେମାନେ ତାପରେ ସେଠୁ ଯାଇକିନା ଧରିକିନା ଆଣିଲୁ ଘରେ।
କିଏ କିଏ ବାଡ଼େଇଲେ?
ଦୀପ୍ତି ଜେନା।
ଆଉ କିଏ?
ଆଉ ରଞ୍ଜନ ଆଉ ସୁସା ଆଉ ତାଙ୍କ ପିଲାମାନେ, ଦୀପ୍ତି ଜେନାର ତା ପିଲାମାନେ କାମ କରିଥିଲେ ଯିଏ।
କେତେ ଜଣଙ୍କୁ ବାଡ଼େଇଛନ୍ତି?
ହେବ 10 ଜଣକୁ ବେଶୀ ଯେ ହେବେ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।